ତୁ ଯିବୁ?
ନାନୀ ଘର ବାହାରଟା ଏଇଟା। ଚାଲିଲେ ମନ୍ଦିର ଟିକେ।
ଯଦି ଖାଲି କରା କର, ସେ ଆସିବ ଏଇନୁ, ଗାଡ଼ିଟା ଆସିବ, ଏଠି ପଳେଇବ ସମସ୍ତେ।
ବୋଉ ବସି ଗୋଟେ ପିଠା ଆଣି ଖାଉଛନ୍ତି। ଆସ ଖାଇବା ଆସ। ପୁଅ ବା ଗଲେ ସେଇଠିକି ମନ୍ଦିର ଠିକି ନା କଣ? ଏଇଠି ଆମର ବାହାର। ମାମୁଁ ଖାଉଥିଲେ ଏଇଥିରେ, କିଏ କିଏ ଜାଣି, ଭାଇ ଖାଉଥିବେ, କିଏ ଖାଉଥିବେ। ମାଙ୍କଡ଼ ବସି କ'ଣ ଖାଉଛି? କାନ୍ଦିଆ ଗଛରେ ଅଛନ୍ତି।
ଭିତରେ ବଇଛନ୍ତି, ଭିତରେ ଏଇଟା ନାଲେ କେମିତି ବସି ଖାଉଛ ନାଇଁ?
ସେଇଠି ଗୋଟେ, ସେଇଠି ଗୋଟେ। ଏଇଟା ବହୁତ ଜଙ୍ଗଲ ଭଳିଆ ହେଇଛି ନା? ଏଇଟା ଜଙ୍ଗଲଟା।
ସବୁ ବୁଦୁ ବୁଦୁ ହେଇଥିଲା ସବୁ।
ଏଟା କାଟିକି ଘର କରିଛନ୍ତି ନା? ଗଛ କାଟିକି ଘର କରାହେଇଛି ଏଠି। ମାମୁଁ ଘର ହେଇଗଲେ। ଆଉ ମାଙ୍କଡ଼ କେମିତି ବସିକି ଖାଉଛି ଦେଖନ୍ତୁ। ଗାଁ ମାନଙ୍କରେ ଆସିଲେ ଏସବୁ ଜିନିଷ ମିଳିବ ଦେଖିବା ପାଇଁକା। କା ଭିତରକୁ କିଏ ଯାଇଛି? ଏଇ ଝିଅର ଆମର ବାହାଘର ହବ, ଦେଖନ୍ତୁ। ଦେଖଉଛି, ଏଇ ଝିଅ, ଏଇ ଝିଅଙ୍କର ବାହାଘର ହବ। ଛୁଆଟେ ଧରିଛି, ପକେଇ ଦେଇକି ପଳେଇଲାଣି। ଯାଅ ଖାଇଦିଅ ବା। ବାଥରୁମ୍ ଯାଇ ଟିକେ ପଳେଇ ଆସିବ। ଯାହା ଯେମିତି ହେଇଥିଲା ଖାଇ ଦେଇକି ପଳେଇ ଆସିଲୁ। ଶାଗ ଖରଡ଼ା ହେଇଥିଲା, ଡାଲମା, ଭାତ ଆଉ କାକୁଡ଼ି, ଲଙ୍କା ଫଙ୍କା ନାନୀ ଚକଟି ଦେଲେ, ଖାଇଦେଲୁ। ଅବିକା ଆମେ ମନ୍ଦିର ବାହାରିବୁ ଯିବା ପାଇଁକା ସେଠିକି। ଆପଣମାନେ ଚାଲନ୍ତୁ, ସେଠି ଦେଖିବେ କ'ଣ କେମିତି ଚାଲିଛି ସବୁ ଆଉ ଝିଅର କେମିତି ରିଙ୍ଗ ସେରିମନି ହେଉଛି ସେଭଳିଆ। ଝିଅକୁ ଆପଣଙ୍କୁ ଦେଖେଇଦେବି। ଝିଅ ଟିକେ ଏପଟ ସେପଟ କାମ ଥିଲେ, ମେହେନ୍ଦି ଫେହେନ୍ଦି କରୁଥିଲେ, ସେଇଟା ଦେଖିପାରିନଥିଲି। ଦେଖିବି ଆପଣଙ୍କୁ, ଦେଖିବେ। ଶାଶୁଘର ସବୁ କୁଣିଆ ଆସୁଛନ୍ତି ଦେଖନ୍ତୁ। ଏଇଠି ନମସ୍କାର। ଏମିତି ଚିହ୍ନା ଚିହ୍ନି ହେଇଯିବାନି? ସମସ୍ତେ ତ କୁଣିଆ ନା। ଶାଶୁ ତ ସମସ୍ତେ ଖଣ୍ଡେ ପକେଇବେ।
ଆମ ଗାଁ ତ ଆମ
ବସନ୍ତୁ ବେଡ୍ ଉପରେ, ଏଇଠି ତଳେ ବେଡ୍ ଉପରେ ଆଉ ଚେୟାରରେ ବସେଇ ଦିଅ।
ମୁଁ କେତେରେ ଦେବି, ସିଏ କେତେରେ ଦେବ କାଲି।
ଦେଖନ୍ତୁ, ଆମ ମାଇଁ ବସିଛନ୍ତି, ଆମ ବୋଉ ବସିଛନ୍ତି, ଆଉ ଦୁଇଟା ଯାକ ମାଇଁ ଦୁଇପଟେ ମାଇଁ ବସିକି କାନ୍ଦୁଛନ୍ତି ତା ନାତୁଣୀ ବାହା ହେଇଯିବ ବୋଲି ମନ ଦୁଃଖରେ। ଏପଟେ ଦେଖନ୍ତୁ କେମିତି ଜଙ୍ଗଲ ଭଳିଆ ଖାଲି ଗଛ ତାଙ୍କ କାନ୍ଥକୁ ପୁରା ଲାଗିକି। ଏଗୁଡ଼ା କାଟିକି ଭାଇ ଘର କରିଛନ୍ତି ଏଠି। ସେପଟେ ଏଇଠି ଆମର ପୁରୁଣା ଘର ଅଛି, ମାଇଁ ଘର।
କହୁଥିଲେ ମୁଁ ସୁଇଟି ଡାକିଲା ଦିନୁ ସମସ୍ତେ ସୁଇଟି ଡାକିଲେ ଆଉ।
ହ୍ୟାଲୋ।
ତମେ ଡାକିବ ଆଉ।
ଏ ବାଦଲ ଆଉ।
ହଁ ବାସ୍, ସେଇଠି ହାତ।
ଜାଗାଟା ହେଉଛି ଏମିତି, ଦେଖିଦିଅନ୍ତୁ। ଗୋକୋଲାନନ୍ଦରେ ଆସିକି ପହଞ୍ଚିଗଲୁ। ସେଇ ଉପରେ ସଜା ହେଇଛି ଆମ ଝିଅର ଯେଉଁଠି ରିଙ୍ଗ ସେରିମନି ହେବ। ଚାଲନ୍ତୁ ସେଠିକି। ନିର୍ବନ୍ଧ ପାଖକୁ ଖାଲି ପୁଅ ପିଲା ହିଁ ଯାଇଥିଲେ, ଲେଡ଼ିଜ୍ କିଏ ଯାଇନାହାନ୍ତି। ଆଉ ଚାଲନ୍ତୁ ଯିବା ଉପରକୁ। ଦେଖନ୍ତୁ ଆମ ମହାନଦୀ ତଳେ ଦେଖନ୍ତୁ, ଏମିତି ଗାଡ଼ି ସବୁ ଉପରକୁ ଉଠି ଉଠି ଆସୁଛି। ଦେଖିଲେ ତ? ମୁଁ ବି ସେ ଭିଡ଼ିଓ ବି ଟିକେ ରଖିଛି, ଦେଖେଇବି ଆପଣଙ୍କୁ କେମିତି ଆମେ ଉପରକୁ ଆସିଲୁ, କେତେ ପାହାଡ଼ ଇଏ କରି କରିକା। ଏଠି ଏମିତି ସଜା ହେଇଛି।
ବସୁନ ବସ, ଫୁଲ ଅଛି ଆଗ ତ।
ମଝିରେ ମଝିରେ।
ଦେଖନ୍ତୁ, ଇଏ ପୁଅ, ଇଏ ହେଲା ଆମ ଝିଅ। ଦେଖନ୍ତୁ, ଆମ ଝିଅ କୋଉଠି ବସିଛି।
ନା, ତଳୁ ଆମେ ଚାଲି ଚାଲି ଆଇଲୁ।
ଦେଖିକି ଆମେ ଏବେ ଆସୁଥିଲୁ।
କୋଉଥିରେ ଆଇଲ?
ଗାଁରେ ଆସିଲୁ ଆମେ।
ଅଧା ଅଧା ଡାକିବା କଥା ନା, ଖାଇ ଦେଇକି।
ଝିଅର ବି ଦୁଇ ତିନିଟା ଫଟୋ ନେଇଯିବା। ସବୁ ପୁତୁରା ମାନେ, ପୁତୁରା ଆଉ ଝିଆରୀ ମଝିରେ ଏକୁଟିଆ ଅଛନ୍ତି, ସବୁ ପୁତୁରା।
ଦିଦି କାନ୍ଧରେ ହାତ ପକଉନ।
ଭାଇ ଭଉଣୀ ଦୁଇ ଜଣ।
ହଁ।
ଦେଖନ୍ତୁ, ଡାହାଣ ପଟେ ଯିଏ ସେ ମୋ ଯା, ଏପଟେ ଯିଏ ମୋ ନଣନ୍ଦ, ମାମ ଶ୍ୱଶୁରଙ୍କ ଝିଅ। କୁଣିଆ ସବୁ ଆସୁଛନ୍ତି, ଦେଖେଇଦେବା। ତା ବାବା ତଳେ ଠିଆ ହେଇଛନ୍ତି। ଆସ, ଫଟୋ ଉଠେଇବା। ଏଠି ବି ଲୋକ ଗହଳି ହେଇଯିବେ ଧୀରେ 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 ଧୀରେ। ଦେଖନ୍ତୁ, ଏ ଝିଅ ଆଉ ଜ୍ୱାଇଁ, ସେ ଆମ ଝିଅ ଆଉ ଜ୍ୱାଇଁ। ରୁହନ୍ତୁ, ଟିକେ ଭଲ ଭାବେ ଦେଖିବେ। ବସୁଛନ୍ତି ଅବିକା। ବହୁତ ଭିଡ଼ ହେଇଗଲାଣି ଆ ଭିତରେ, ପୁରା ଗହଳି ହେଇଗଲାଣି ଲୋକ ସବୁ। ଛୋଟ ଜାଗାଟା ନା। ଦେଖନ୍ତୁ, ମାଇଙ୍କ ସାଙ୍ଗରେ ଆଉ ଯା ଅଛନ୍ତି, ତାଙ୍କ ସହିତ ଫଟୋ ଉଠାଉଛନ୍ତି। ଯା ମାନଙ୍କ ସାଙ୍ଗରେ, ଯା ଦୁଇ ଜଣ, ଏପଟେ ମାଇଁ ଶାଶୁ, ଯା ମାନେ ସେ ଘରର।
ବାଦଲ ଝିଅ କାଇଁ?
ଝିଅ ଜ୍ୱାଇଁ।
ଦେଖୁଛୁ।
ଝିଅର ଶାଶୁ ଜେଜେ ଠିଆ ହେଇଛନ୍ତି।
ମାମା।
ଦେଖନ୍ତୁ, ଆମ ନାନୀ ସେ ଯେ ରେଡ୍ ଶାଢ଼ୀ ପିନ୍ଧିଛନ୍ତି। ଝିଅର ନଣନ୍ଦ, ଆମ ଝିଅର ଶାଶୁ ଆଉ ଶ୍ୱଶୁର। ଦେଖନ୍ତୁ କେତେ ସୁନ୍ଦର ଫ୍ୟାମିଲି। ସବୁ ମାଇଁ ମାନେ, ଆମ ବୋଉ ଏଠି ଆଇଛନ୍ତି। ଦେଖନ୍ତୁ, ସବୁ ମାଇଁ ଶାଶୁ। ସେ ଆମ ନାନୀ, ଆମ ଭାଇ, ସେ ନାନୀ ଆଉ ଭାଇ ଆଉ ଝିଅ ଆଉ ଜ୍ୱାଇଁ।
ବାବା, ଗୋଟେ ମିନିଟରେ ଯାଉଛି।
ହେଲା।
ଦେଖାନ୍ତୁ।
ଦିଟା
ସମାନ।
ଆଉ ଟିକେ କ୍ଲୋଜ ଏଠି ହେଲା, ପାଖେ ଟିକେ ଝିଅ ଟିକେ ପାଖକୁ ଏଠି। ଝିଅ ହାତରେ ସାଇଡ୍ କରେ, ତଳ ହାତ ତଳକୁ ହାତ, ପାଖକୁ ହାତ ଏମିତି।
ଟିକେ ରହ।
ଦିଅ, ଲଗେଇ ଦେବ। ସ୍ମାଇଲ୍ ଦଉ ଟିକେ। ଦେଖିଆ, ଟିକେ ଲଗେଇବା ନହେଲେ ଟିକେ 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 ଲଗେଇ ରଖନ୍ତୁ ଟିକେ।
ଚାଲୁ, ଖୁଆଖୁଇ ଚାଲୁ। ଗାଡ଼ି କରି ଖୁଆଖୁଇ କର, ନଣନ୍ଦକୁ ଟିକେ ଖୁଆଇ ଦିଅ।
ସରିଗଲା। ଏପଟେ ସବୁ ପୁଣି ଫଟୋ ଫଟୋ ଉଠା ଚାଲିଛି। ଆମେ ତଳକୁ ପଳେଇ ଆସିଲୁ, ଗହଳି ପ୍ରବଳ ଉପରେ। ଘର ପାଇଁ ସବୁ ଅଛି ନା କ'ଣ କି ସୁଟିଂ ପାଇଁ ଆ ଭିତରେ? ପାହାଡ଼ ଉପରେ ଦେଖନ୍ତୁ କେମିତି ହେଇଛି। ଏଇଟା ଗୋଟେ ପାର୍କ ଦେଖନ୍ତୁ। ତାପରେ ଗୋଟେ ଗେଷ୍ଟ ହାଉସ୍ ଅଛି, ଯିଏ ଆସୁଛନ୍ତି ରହିକି ଯାଉଛନ୍ତି। ଆ ସରି, ସେ ଝିଅ ଗଲାନି, ସେ ପଳେଇଲାଣି। ପଳେଇବା। ଜାଗାଟା ତ ଦେଖିଲେ ଆଉ କେମିତି ଆଉ।
ନାଇଁ, ତା ଉପରକୁ ଇଆଡ଼େ ଭଲ, ଇଆଡ଼କୁ ହେଇଛି ଲୋ।
ହେଇଛି। ଆଉ ସେ ବା ମନା କରୁଛି ଯିବନି ବୋଲି। ଯାଇଥିଲେ ଦେଖିଥାନ୍ତା ନା। ଆଉ ଲୋକମାନେ ଏଠି ସବୁ ଅଛନ୍ତି ସେ ଭିତରେ। ଏଇଠି ତମେ ଆସିଥିଲ? ତମେ କୋଉଠି ଭୋଜି କଲ?
ଏଇପଟେ।
କେମିତି ଉପରକୁ ଆସିଲ? ଉପରକୁ କେମିତି ଆସିଲେ? ଇଆଡ଼େ ଦେଖନ୍ତୁ, ଏମିତି ରାସ୍ତା ଅଛି ଯିବା ପାଇଁ। ମାଙ୍କଡ଼ ଦେଖନ୍ତୁ କେମିତି ମାଙ୍କଡ଼। ନାଇଁ, ମୁଁ ସିଆଡ଼େ ଯିବିନି ଆଉ, ସେ ଆସିବେ ଯଦି ପାଟି କରିବେ। କାଗେଜି ଫୁଲ ହେଇଛି ଏଠି। ସିଆଡ଼େ ଭୋଜି କରିବାକୁ ଅଛି। ହଁ।
ସେପଟେ ଯୋଉ କେଳି ନାନୀ ଘରକୁ ଯିବାକୁ ଏମିତି ରାସ୍ତା।
ହଁ, ନେଇକି ଆମେ ଏଠି ଠିଆ ହେଇଛୁ। ସେମାନେ ସବୁ ତଳକୁ ଯାଇଛନ୍ତି ଛାଡ଼ିବା ପାଇଁ। ଆସିଲା ପରେ ଆମେ ଆଉ ଗୋଟେ ଗାଡ଼ିରେ ଯିବୁ ଆଉ।
ଅଧା କିଲୋ ହର ନନା ଏକୁଟିଆ ଖାଇଲେ, ଆଜି ବାକି
ଯାଇଛନ୍ତି ତଳକୁ, ଆସିଲା ପରେ ଦେଖିଲେ ତ ଜାଗାଟା କେମିତି ଲାଗିଲା? ଆମ ଝିଅର ତ ଦେଖିଲେ।
ଆମେ ଖାଆ କରିଥିଲୁ, ତାପରେ ଭାଗ୍ୟ ଭାଗ୍ୟ ସେ ତାଙ୍କର
କିଣା ସବୁ ଗଲା। ଉପରେ ବି ଆହୁରି ଲୋକ ଅଛନ୍ତି, ଆସିନାହାନ୍ତି।
ଏବେ ଘରକୁ ଯିବୁ ନା ସେଇଟା?
ଗାଁକୁ ଯିବି।
ତମ ଗାଁକୁ?
ଓହୋ, ଆଉ ଦବନି କେମିତି ହବ? କେମିତି ଫଟୋଟା ଉଠାଅ? ରାସ୍ତାରେ ପୁରା ଯାଉଛୁ, ପୁରା ବୁଲି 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 ଘିରି ଘିରି ଘିରି।
ଏଇ ଯୋଉ ଖୁଡି କେମିତି କହିଲ, ଯୋଉ କପିଳାସ ଗଲା ବେଳେ ଏମିତି ନାହିଁ?
ମୁଣ୍ଡ କ'ଣ ହେଇଯାଏ ନା?
ଯାର
ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଲା ଭଳିଆ ଲାଗୁଛି ନା? ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଲା ଭଳିଆ ଲାଗୁଛି ବୁଲି ବୁଲି ଗଲା ବେଳକୁ।
ମତେ କେବେ ନ ନେଇବାକୁ ମୁଁ ଚାହିଁନି।
କ'ଣ? ଅନଉନ।
ହଁ, ମୋ ସେଇ କିଛି ସେଥିରେ କିଛି
ଦେଖନ୍ତୁ, ଆମେ କେମିତି ଚାଲି ଚାଲି ଯାଉଛୁ। ହିମାଳୟ ଚାଲି ଚାଲି କହୁଛି, ବୁଲି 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 ବୁଲି।
ବୁଲି ବୁଲି ପୁରା ଚାଲିଛି।
ତାପରେ ଏଠି କଣ ସେଲ୍ଫି ନେଉଛନ୍ତି।
ତାଙ୍କ ଫ୍ୟାମିଲି ରିୟୁନିୟନ ପାର୍ଟି ହଉଛି।
ତା ଭିତରେ ଆହୁରି ଜଙ୍ଗଲ ଅଛି ଦେଖନ୍ତୁ।
ପ୍ରମିଳା ଖୁଡି।
ଏଗୁଡ଼ା ପିକନିକ୍ କରିବାକୁ ଆଇଛନ୍ତି ନା କ'ଣ? ଦେଖନ୍ତୁ, ଆମର ଖାଇବାର ଆରେଞ୍ଜମେଣ୍ଟ ହେଇଛି ଏଠି। ବହୁତ ମାଂସ ଜାଗା ସବୁ ଅଛନ୍ତି ଏଠି।
କଣ କହିଲ?